ଦିଲ୍ଲୀ ଆତ୍ମଘାତୀ ହମଲା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା। ବିସ୍ଫୋରଣ ପଛରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଛଡ଼ାଯିବନାହିଁ, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁଟାନର ଥିମ୍ପୁରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦିଲ୍ଲୀ ବିସ୍ଫୋରଣ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ଏହା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୋଦି।
बहुत भारी मन से आया हूं। कल शाम दिल्ली में हुई भयावह घटना ने सभी के मन को व्यथित कर दिया है। मैं पीड़ित परिवारों का दुख समझता हूं। आज पूरा देश उनके साथ खड़ा है। मैं कल रात भर इस घटना की जांच में जुटी सभी एजेंसियों के साथ, सभी महत्वपूर्ण लोगों के साथ संपर्क में था। विचार विमर्श चलता था, जानकारियों के तार जोड़े जा रहे थे। हमारी एजेंसियां इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा। All those responsible will be brought to justice.
ଶୁଣିଲେ ଯାହା ମୋଦି ସିଧାସଳଖ କହିଛନ୍ତି, କାହାକୁ ଛଡ଼ାଯିବ ନାହିଁ। ହୃଦୟ ବିଦାରକ ଘଟଣା ଥିଲା, ଯେଉଁମାନେ ଦୋଷୀ ତାଙ୍କୁ ନିହାତି ଭାବେ ଦଣ୍ଡ ମିଳିବ। ଭୁଟାନର ଗସ୍ତରେ ସେ ଅଛନ୍ତି, ତାପରେ ଏ ଘଟଣା ଘଟିଲା। ଦିଲ୍ଲୀର ଏ ହୃଦୟ ବିଦାରକ ଘଟଣା ସାରା ଦେଶକୁ ଦୋହଲା ଦେଇଛି। ଏ ଅବସରରେ ବୈଠକ ମଧ୍ୟ ବସିଛି। ଆପଣ ଶୁଣିଲେ, ବୈଠକ ସରିସାରିଛି। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ପୁରା ଘଟଣାକୁ ନେଇ ସମୀକ୍ଷା ମଧ୍ୟ କରାଯାଇଛି, ତନାଘନା ଚାଲିଛି। କିନ୍ତୁ କିଭଳି ଭାବେ କାରଟି ଆସିଲା, ପାର୍କିଂ ସ୍ଥଳରେ ରହିଲା, ଏସବୁକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଜଣାପଡ଼ିଲାନି କେମିତି। ଯଦି ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା, ତାହେଲେ କିଭଳି ଭାବେ ବର୍ତ୍ତମାନ ଚିନ୍ତା ସୃଷ୍ଟି ହେଉଛି, ହୁଏତ ଆଉ କିଏ ଏମିତି ଘଟଣା ଘଟେଇ ପାରିବ, ସାହସ କରିବ, କାରଣ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି। ଗୁଇନ୍ଦା ସଂସ୍ଥା ତରଫରୁ କିଭଳି ଭାବେ ସୂଚନା ଆସିଲା ନାହିଁ, ସବୁକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଯାହା ମୋଦି କହୁଥିଲେ ବା ପ୍ରଧାନମନ୍ତ୍ରୀ କହୁଥିଲେ ସିଧାସଳଖ କି କାହାକୁ ଛଡ଼ାଯିବ ନା। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଆମେ ଲଗାତାର ଦେଖୁଛୁ କାଲି କିଭଳି ଭାବେ ହୃଦୟ ବିଦାରକ ଦୃଶ୍ୟ ରହିଥିଲା, ଯେତେବେଳେ ଲୋକମାନେ ବା ଗୋଟେ ଗହଳି ସ୍ଥାନରେ ଏଭଳି ଭାବେ ଘଟଣା ଘଟେ, ଅର୍ଥାତ୍ ପୁରା ଟାର୍ଗେଟ କରାଯାଏ। ବିସ୍ଫୋରଣ ପଛରେ ସମ୍ପୃକ୍ତ ଦୋଷୀଙ୍କୁ ମଧ୍ୟ ଛଡ଼ାଯିବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏସବୁ କଥା ମୋଦି ମଧ୍ୟ କହିସାରିଛନ୍ତି, ଆହ୍ୱାନ ମଧ୍ୟ ଦେଇଛନ୍ତି। ଆଉ ଗୋଟେ ପଟେ ଯେଉଁମାନେ ମୃତକ ଅଛନ୍ତି ତାଙ୍କ ପରିବାର କଥା କୁହନ୍ତୁ, ଯେଉଁମାନେ ଆହତ ଅଛନ୍ତି, ସାରା ଦେଶ ତାଙ୍କ ସହିତ ମଧ୍ୟ ଅଛି। କିନ୍ତୁ ଦିଲ୍ଲୀର ଆତ୍ମଘାତୀ ଘଟଣା ବା ହମଲା ଏ ସବୁକୁ ନେଇ ବର୍ତ୍ତମାନ ଚିନ୍ତା ସୃଷ୍ଟି କରୁଛି। ଆହୁରି ସତର୍କ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ତେବେ ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଗୃହ ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ମହାନିର୍ଦ୍ଦେଶକ, ଦିଲ୍ଲୀ ପୁଲିସ କମିଶନର ସମସ୍ତେ ସାମିଲ ହୋଇଥିଲେ। ବୈଠକ ଶେଷ ହୋଇଛି ବୋଲି ଆମେ ମଧ୍ୟ ସୂଚନା ଦେଉଥିଲୁ ଆପଣଙ୍କୁ। ଏ ବୈଠକ ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅପରାଧୀମାନଙ୍କୁ କୌଣସି କ୍ଷେତ୍ରରେ ଛଡ଼ାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହ ସେ ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 9। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ଉତ୍ତରପ୍ରଦେଶ ସମେତ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କଡ଼ାକଡ଼ି କରାଯାଇଛି। କିଛି ସ୍ଥାନରେ ରେଡ୍ ବି ହୋଇଛି। ଆଉ ଗୋଟେ ପଟେ ବିସ୍ଫୋରଣ ପଛରେ ଜୈଶ ଏ ମହମ୍ମଦ ସଂଗଠନର ହାତ ଥିବା ସ୍ପଷ୍ଟ ହେବାରେ ଲାଗିଛି। ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଜୈଶ ସମର୍ଥନରେ ଶ୍ରୀନଗରର ବିଭିନ୍ନ ଅଞ୍ଚଳରେ ଲାଗିଥିଲା ପୋଷ୍ଟର। ପରେ ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀରେ ପୁଲିସ ତଦନ୍ତ କରିଥିଲା। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ତିନି କାଶ୍ମୀରୀ ଡାକ୍ତର ଆଦିଲ ଅହମ୍ମଦ ରାଥର, ମୁଜାମିଲ ସକିଲ ଓ ଉମର ମହମ୍ମଦଙ୍କ ସମ୍ପର୍କ ନେଇ ତଦନ୍ତ କରାଯାଉଛି। ଏ ଘଟଣାରେ ୟୁଏପିଏ ମାମଲାର ତଦନ୍ତ ଜାରି ରଖିଛି